ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଜାଣିଥିବେ ଏବେ ପୁରୁଣା ବର୍ଷ ଶେଷ ହୋଇ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ମାତ୍ର ନୂଆ ବର୍ଷ ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ଅଛି। ତାହେଲେ ଆମେ ଜାଣିବା ଏହି ବର୍ଷର ଶେଷରେ ବା 29 ଡିସେମ୍ବରରେ କିଛି ରାଶିଙ୍କ ଜୀବନରେ ଅଚାନକ ଭାବରେ ଧନ ବା ଟଙ୍କା ହୁ ହୁ ହୋଇ ବଢ଼ିବା ପାଇଁକି ଯାଉଛି। ମା ଦୁର୍ଗାଙ୍କ କୃପାରୁ ସେମାନଙ୍କ ଜୀବନରେ ହେବା ପାଇଁକି ଯାଉଛି ଧନ ବର୍ଷା। ବର୍ଷର ଶେଷରେ ମା ଦୁର୍ଗାଙ୍କ ଆଶୀର୍ବାଦ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ବା କୃପା ଦୃଷ୍ଟି ରହିବା ପାଇଁକି ଯାଉଛି। ଜୀବନରେ ଭଲ ଟାଇମ୍ ଆରମ୍ଭ ହେବା ସହିତ ବର୍ଷର ଶେଷରେ ମା ଧନଦାତ୍ରୀଙ୍କ ଆଶୀର୍ବାଦରୁ ବା ମା ଦୁର୍ଗାଙ୍କ କୃପାରୁ ଅମାପ ଧନ ସମ୍ପତ୍ତି ଲାଭ କରିପାରିବେ ବା ସେମାନଙ୍କ ଜୀବନରେ ହୁ ହୁ ହୋଇ ଧନ ବଢ଼ିବ। ମା ଲକ୍ଷ୍ମୀଙ୍କ କୃପାରୁ ଶୁଭ ସମୟ ବା ଶୁଭ ସଂଯୋଗ ସୃଷ୍ଟି ହେବା ପାଇଁକି ଯାଉଛି। ମା ଦୁର୍ଗାଙ୍କ କୃପାରୁ କିଛି ରାଶିର ଜୀବନରେ ଆସିବା ପାଇଁକି ଯାଉଛି ପରିବର୍ତ୍ତନ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟାକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ହଁ ଦର୍ଶକ ବନ୍ଧୁମାନେ, କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ଜମାରୁ ଭୁଲିବେନି, କାହିଁକି ନା ମା ଦୁର୍ଗା ଏହି ନୂଆ ବର୍ଷରେ ବା ଡିସେମ୍ବର ଶେଷରେ ସମସ୍ତଙ୍କ ପାଇଁ କୃପା ଦୃଷ୍ଟି ତାଙ୍କର ରହିବା ପାଇଁକି ଯାଉଛି ମା ଦୁର୍ଗାଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ଏହି ଚ୍ୟାନେଲକୁ ବା ଭିଡ଼ିଓକୁ ବନ୍ଧୁ ପରିଜନ ବା ପରିବାର ସହିତ ସେୟାର ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁମାନେ, ଏହି ଡିସେମ୍ବର 29 ବା ବର୍ଷର ଶେଷରେ କେଉଁ କେଉଁ ରାଶିମାନେ ମା ଦୁର୍ଗାଙ୍କ କୃପା ସେମାନଙ୍କ ଜୀବନରେ ଆସିବା ପାଇଁକି ଯାଉଛି, ତା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ହିନ୍ଦୁ ଧର୍ମରେ ଗ୍ରହ ଆଧାରରେ ରାଶି ଗଣନା କରାଯାଏ। ଯେତେବେଳେ କୌଣସି ଗ୍ରହ ତାର ରାଶି ପରିବର୍ତ୍ତନ କରେ, ଏହା ଶୁଭ ଏବଂ ଅଶୁଭ ଉଭୟ ଫଳ ପ୍ରଦାନ କରିପାରେ। ଗ୍ରହମାନଙ୍କର ରାଜକୁମାର ବୁଧ ଏବଂ ନିର୍ଦ୍ଦିଷ୍ଟ ସମୟ ପରେ ତାର ରାଶି ପରିବର୍ତ୍ତନ କରନ୍ତି। ଯେତେବେଳେ ଜ୍ଞାନ ଏବଂ ବ୍ୟବସାୟରେ ଗ୍ରହ ବୁଧ ତାର ଗତି ପରିବର୍ତ୍ତନ କରେ, ଏହାର ପ୍ରଭାବ କେବଳ ଜଣେ ବ୍ୟକ୍ତିଙ୍କ ଜୀବନରେ ନୁହେଁ, ବରଂ ସମସ୍ତ 12ଟି ରାଶି ଉପରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ। କିଛି ଲୋକଙ୍କ ପାଇଁ ଏହି ପରିବର୍ତ୍ତନ ସକାରାତ୍ମକ ସଂକେତ ଆଣିଥାଏ, ଯେତେବେଳେ ଅନ୍ୟ ଲୋକଙ୍କ ପାଇଁ ଏହା ସତର୍କତା ବାର୍ତ୍ତା ନେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ରାଜକୁମାର ବୁଧ ବର୍ଷର ଶେଷ ଦିନରେ ପୁଣି ଥରେ ନିଜ ରାଶିରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ମା ଦୁର୍ଗାଙ୍କ କୃପାରୁ। ଏହି ଭ୍ରମଣ ସମସ୍ତ ରାଶିକୁ ପ୍ରଭାବିତ କରିବ। ପ୍ରଥମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବର୍ଷର ଶେଷରେ ମା ଦୁର୍ଗାଙ୍କ କୃପାରୁ ଶୁଭ ସଂଯୋଗ ଘଟିବା ଦ୍ୱାରା ଏହି ରାଶିର ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଏହି ଶୁଭ ସଂଯୋଗ ବହୁତ ଲାଭଦାୟକ ସାବ୍ୟସ୍ତ ହେବାର ସମ୍ଭାବନା ଅଛି। ଶତ୍ରୁମାନଙ୍କ ଦ୍ୱାରା ସମସ୍ୟାଗ୍ରସ୍ତ ବ୍ୟକ୍ତିମାନେ ସେମାନଙ୍କୁ ପରାସ୍ତ ମଧ୍ୟ କରିପାରିବେ ମା ଦୁର୍ଗାଙ୍କ କୃପାରୁ। ପାରିବାରିକ ସମ୍ପତ୍ତି ବାଦ ବିବାଦ ମଧ୍ୟ ଶେଷ ହେବ। ଘରେ ଶୁଭ ଘଟଣା ମଧ୍ୟ ଘଟିପାରେ ବା କୌଣସି ଶୁଭ କାମ ମଧ୍ୟ ଆପଣମାନେ କରିପାରନ୍ତି। ସନ୍ତାନ ପାଇବାକୁ ଚାହୁଁଥିବା ଦମ୍ପତିମାନେ କିଛି ଭଲ ଖବର ମଧ୍ୟ ପାଇପାରିବେ ମା ଦୁର୍ଗାଙ୍କ କୃପାରୁ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବ୍ୟକ୍ତିମାନେ ସଫଳତା ସୁଯୋଗ ପାଇପାରିବେ ଏହି ସମୟରେ। ଆପଣମାନଙ୍କ ପାଇଁ ଏହି ସମୟରେ ଆପଣଙ୍କ ଅଫିସିଆଲି କାମ କାର୍ଯ୍ୟ ଆପଣଙ୍କୁ ପ୍ରମୋସନ ଆଡ଼କୁ ନେଇପାରିବ। ଆପଣମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଭଲ ସମୟ ବା ଶୁଭ ସଂଯୋଗ ହେତୁ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ କୌଣସି ବଡ଼ ଡିଲ୍ ମଧ୍ୟ ଆପଣମାନେ ଏହି ସମୟରେ ଫାଇନାଲ୍ କରିପାରିବେ। ବେପାରିକ ଉନ୍ନତି ହେବା ସହିତ କ୍ୟାରିୟରରେ ଏକ ନୂଆ ଅଫର୍ ମଧ୍ୟ ଆସିପାରିବ। ନୂଆ ଅଫର୍ ଆସିବା ଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ମଧ୍ୟ ହୋଇପାରିବ ମା ଦୁର୍ଗାଙ୍କ କୃପାରୁ। ସାମାଜିକ ମିଳାମିଶାରୁ କୌଣସି ବ୍ୟକ୍ତିଙ୍କ ସହ ଭେଟ ହୋଇପାରେ, ଯାହା ସାହାଯ୍ୟରେ ଆପଣମାନେ ଆପଣଙ୍କର ଗମ୍ଭୀର ସମ୍ପର୍କ ମଧ୍ୟ ରହିବା ସହିତ ଆପଣଙ୍କୁ ବହୁତ ଧନ ଲାଭ ମଧ୍ୟ ହୋଇପାରିବ। ଆପଣଙ୍କର ମେହନତ ଦ୍ୱାରା ନିଜର ଭାଗ୍ୟର ତାଲା ଖୋଲିପାରିବେ ଏହି ସମୟରେ ମା ଦୁର୍ଗାଙ୍କ କୃପାରୁ। ନମ୍ବର 2ରେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବର୍ଷର ଶେଷରେ ମା ଦୁର୍ଗାଙ୍କ କୃପାରୁ ଶୁଭ ସଂଯୋଗ ଯୋଗୁଁ ପାରିବାରିକ ବାଦ ବିବାଦ ଏବଂ ପୁରୁଣା ମତଭେଦର ଶେଷ ହେବାର ସମ୍ଭାବନା ଅଛି। ସମ୍ପର୍କରେ ଆପଣଙ୍କର ମଧୁରତା ଆସିବା ସହିତ ସାମାଜିକ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ ସାକ୍ଷାତକାର କିମ୍ବା ପ୍ରତିଯୋଗିତା ପାଇଁ ଯୋଗ ଦେଉଛନ୍ତି, ତେବେ ଏହି ସମୟରେ ଅନୁକୂଳ ହୋଇପାରେ। ପ୍ରତ୍ୟେକ ପ୍ରୟାସରେ ସଫଳତା ଆଶା କରାଯାଉଛି ବା ଆପଣଙ୍କ ସଫଳ ମଧ୍ୟ ହୋଇପାରିବେ। ଆପଣମାନେ ଆପଣଙ୍କ ସନ୍ତାନମାନଙ୍କ ଠାରୁ ମଧ୍ୟ ଶୁଭ ସମାଚାର ମିଳିବାର ସମ୍ଭାବନା ଅଛି ମା ଦୁର୍ଗାଙ୍କ କୃପାରୁ। ଆପଣମାନଙ୍କର ଏହି ସମୟଟି ଆପଣମାନଙ୍କ ପାଇଁ ପ୍ରତିଟି କାର୍ଯ୍ୟରେ ମାନସିକ ଶାନ୍ତି ଓ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବା ସହ ଆପଣ ନିଜର ଯୋଜନା ଗୁଡ଼ିକରେ ମଧ୍ୟ ସଫଳତା ସହ ସମ୍ପୂର୍ଣ୍ଣ କରିପାରିବେ। ନୂତନ ଯାନବାହନ କ୍ରୟ କରିବାର ଶୁଭ ସଂଯୋଗ ଘଟୁଛି। ବିଶେଷ କରି ବୈଦ୍ୟୁତିକ ଉପକରଣ ଏବଂ ପରିବହନ ବ୍ୟବସାୟ ସହ ଜଡ଼ିତ ଲୋକଙ୍କ ପାଇଁ ଭାଗ୍ୟ ଆଜି ବେଶ ଅନୁକୂଳ ରହିବା ସହିତ କୌଣସି ଛୋଟ ଯାତ୍ରାର ଯୋଜନା ମଧ୍ୟ କରିପାରନ୍ତି, ସେଥିରେ ମଧ୍ୟ ସଫଳ ହୋଇପାରିବେ। ପାରିବାରିକ ଜୀବନରେ ମା ଏବଂ ମାତୃପକ୍ଷର ସମ୍ପର୍କୀୟ ଠାରୁ ପୂର୍ଣ୍ଣ ସମର୍ଥନ ଓ ସ୍ନେହ ମଧ୍ୟ ମିଳିବ। ଆପଣମାନେ ଏହି ସମୟରେ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଭାବମୂର୍ତ୍ତି ରକ୍ଷା କରି ପାରିବାରିକ ମୁଖ୍ୟଙ୍କ ସହିତ ପରିଚାଳନାଗତ ସ୍ୱତନ୍ତ୍ରତା ଅତୁଟ ରଖିପାରିବେ। ବ୍ୟବସାୟୀମାନେ ପ୍ରଚୁର ଲାଭ ମଧ୍ୟ ପାଇପାରିବେ। ସାମାଜିକ ପ୍ରତିଷ୍ଠା ପ୍ରତିପତ୍ତି, ଉଚ୍ଚ ସ୍ଥାନ ଲାଭ ବା ପଦୋନ୍ନତି ଭଳି ମର୍ଯ୍ୟାଦା ପ୍ରାପ୍ତ ହେବ ଆପଣମାନଙ୍କୁ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଆପଣ ସଫଳତା ଅର୍ଜନ କରିପାରିବେ ମା ଲକ୍ଷ୍ମୀଙ୍କ କୃପାରୁ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବା ସହିତ ମା ଦୁର୍ଗାଙ୍କ କୃପା ମଧ୍ୟ ଆପଣମାନେ ପାଇପାରିବେ। ଆପଣମାନଙ୍କ ପାଇଁ ଛାତ୍ରଛାତ୍ରୀମାନଙ୍କ ସଂଘର୍ଷ ଦ୍ୱାରା ସଫଳତା ମଧ୍ୟ ମିଳିବ ଆପଣମାନଙ୍କୁ। ବନ୍ଧୁ ମିତ୍ରଙ୍କ ସାହାଯ୍ୟ ସମର୍ଥନ ଓ ପରିବାର ଲୋକଙ୍କ ସାହାଯ୍ୟ ସହଯୋଗ ହେତୁ ଆପଣଙ୍କ ମନ ପ୍ରସନ୍ନ ରହିବ। ତୃତୀୟରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମା ଦୁର୍ଗାଙ୍କ କୃପାରୁ ଶୁଭ ସଂଯୋଗ ଘଟିବା ଦ୍ୱାରା ଏହି ରାଶିର ଜନ୍ମିତ ବ୍ୟକ୍ତିଙ୍କ ଜୀବନରେ ଉନ୍ନତି ଏବଂ ନୂତନ ସମ୍ଭାବନାର ଦ୍ୱାର ଖୋଲିବା ପାଇଁକି ଯାଉଛି। ବିଦେଶ ଯାତ୍ରାର ସମ୍ଭାବନା ମଧ୍ୟ ଅଧିକ ଅଛି ଆପଣମାନଙ୍କ ପାଇଁ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଡକୁମେଣ୍ଟେସନ୍ କିମ୍ବା ଭିସା ସମ୍ବନ୍ଧୀୟ କାମ ଏବେ ଆପଣମାନେ ସମାପ୍ତ କରିପାରିବେ। ଏହି ସମୟରେ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବା ସହିତ ଆୟର ନୂତନ ଉତ୍ସ ମିଳିପାରିବ ଆପଣମାନଙ୍କୁ। କାମରେ ମଧ୍ୟ ପ୍ରଗତି ହେବ। ଯେଉଁମାନେ ଦୀର୍ଘ ସମୟ ଧରି ନିଯୁକ୍ତି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଅଛି। ଆପଣମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ମଙ୍ଗଳମୟ ରହିବା ସହିତ ପୂର୍ବରୁ ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଆପଣମାନେ ଏହି ସମୟରେ ସଫଳତା ସହ ପ୍ରାପ୍ତ କରିପାରିବେ ବା ସମାପ୍ତ କରିପାରିବେ ମା ଦୁର୍ଗାଙ୍କ କୃପାରୁ। କର୍ମକ୍ଷେତ୍ରରେ ପରିବେଶ ଆପଣଙ୍କ ସପକ୍ଷରେ ରହିବ ଏବଂ ସହକର୍ମୀଙ୍କ ସାହାଯ୍ୟ ମିଳିବା ସହିତ ବ୍ୟବସାୟରେ ଉତ୍ତମ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କର ସାହସିକ ନିଷ୍ପତ୍ତି ଗୁଡ଼ିକ ଭବିଷ୍ୟତ ପାଇଁ ଲାଭଦାୟକ ହୋଇପାରିବ। ପାରିବାରିକ ଜୀବନରେ ଭାଇମାନଙ୍କ ସହଯୋଗ ମନୋବଳ ବୃଦ୍ଧି କରିବା ପାଇଁକି ଯାଉଛି। ପ୍ରେମ ଜୀବନରେ ସୁଖମୟ ରହିବା ସହିତ ଆପଣ କିଛି ବିଳାସପୂର୍ଣ୍ଣ ଜିନିଷ ପ୍ରାପ୍ତ କରିପାରନ୍ତି ଏହି ସମୟରେ। ଜୀବନସାଥୀଙ୍କ ସହ ଥିବା ମତଭେଦ ଆଲୋଚନା ମାଧ୍ୟମରେ ସମାଧାନ ହୋଇଯିବ ମା ଦୁର୍ଗାଙ୍କ କୃପାରୁ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମା ଦୁର୍ଗାଙ୍କ କୃପାରୁ ଶୁଭ ସଂଯୋଗ ଘଟିବା ଦ୍ୱାରା ବା ସୃଷ୍ଟି ହେବା ଦ୍ୱାରା ଆପଣମାନେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଭାଗ୍ୟ ସାଥ ଦେବା ସହିତ ଆପଣମାନେ ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ମାଆଙ୍କ ସହ ଆଲୋଚନା କରିପାରିବେ ବା ଆପଣମାନେ ସେଥିରେ ମଧ୍ୟ କିଛି ଉପାୟ ମଧ୍ୟ ପାଇପାରିବେ। ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବାର ଅଛି। କାମ କାର୍ଯ୍ୟରେ ଆପଣଙ୍କୁ କିଛି ବାଧା ମଧ୍ୟ ଆସିପାରିବ ନାହିଁ। ତେଣୁ ଆପଣମାନେ ମା ଦୁର୍ଗାଙ୍କ ବିଶେଷ କୃପା ମଧ୍ୟ ଲାଭ କରିବା ପାଇଁକି ଯାଉଛନ୍ତି। ସାମାଜିକ କ୍ଷେତ୍ରରେ ଆପଣ କିଛି ମହତ କାମ କରି ଦେଖାଇବେ ଯେ ଯାହା ଆପଣମାନଙ୍କ ପାଇଁ ଆପଣଙ୍କର ରାୟ ନେବା ଜରୁରୀ ମନେ କରିବେ। ଦାମ୍ପତ୍ୟ ଜୀବନରେ ଆପଣମାନେ ନିଜ ଜୀବନସାଥୀଙ୍କ ସହ ହସ ଖୁସିରେ ସମୟ ବ୍ୟତୀତ କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ବନ୍ଧୁମାନଙ୍କ ଗହଣରେ ଅଧିକ ସମୟ ବିତେଇ ପାରିବେ ଆପଣମାନେ। ଆପଣମାନଙ୍କୁ ଆକସ୍ମିକ ଭାବରେ ଧନ ଲାଭ ହେବାର ଯୋଗ ବନୁଛି ମା ଦୁର୍ଗାଙ୍କ କୃପାରୁ।
ଏହି ସମୟରେ ଯଦି କାହାକୁ ପଇସା ଉଧାର ଦେଇଛନ୍ତି, ତାହା ଏବେ ଆପଣମାନେ ଫେରି ପାଇପାରିବେ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଡିସେମ୍ବର ଶେଷରେ ବା ବର୍ଷର ଶେଷରେ ମା ଦୁର୍ଗାଙ୍କ କୃପାରୁ ଶୁଭ ସଂଯୋଗ ଘଟିବା ଦ୍ୱାରା ଆପଣମାନଙ୍କର ମାନସିକ ସମସ୍ୟା ଦୂର ହେବା ସହିତ ଆପଣଙ୍କ ମନ ଧାର୍ମିକ କାର୍ଯ୍ୟ ବା ପୂଜା ପାଠରେ ମନ ଲାଗି ରହିବ। ଆପଣଙ୍କ ମନ ପ୍ରସନ୍ନତା ସହ ଭରି ରହିବ ମା ଦୁର୍ଗାଙ୍କ କୃପାରୁ। କାର୍ଯ୍ୟସ୍ଥଳରେ ମତଭେଦ ମଧ୍ୟ ହୋଇପାରେ। ଅନ୍ୟ କ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ହୋଇପାରେ ବା ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବା ପାଇଁକି ଯାଉଛି। ଆପଣମାନଙ୍କୁ ଘରେ ସବୁଠାରୁ ଅଧିକ ଜୀବନସାଥୀଙ୍କ ସହ ସହଯୋଗ ମିଳିବା ସହିତ ଯାହାଦ୍ୱାରା ଆପଣ ସମାଜରେ ନିଜର ଅଲଗା ପରିଚୟ ସୃଷ୍ଟି କରିବାରେ ସଫଳ ହେବେ ବା ଆପଣଙ୍କୁ ଆପଣଙ୍କ ଅଫିସରେ ଲୋକମାନେ ମଧ୍ୟ ମାନ ସମ୍ମାନ କରିପାରିବେ। କାରବାରରେ ସମ୍ପର୍କ ବଢ଼ିବା କାରଣରୁ ଲାଭ ମିଳିବ। ରୋଜଗାରରେ ବୃଦ୍ଧି ହେବା ସହ ଘର ବାହାରେ ପ୍ରସନ୍ନତା ଭରି ରହିବ। ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ମନକୁ ଖୁସି ଦୁଇଗୁଣା କରିବ। କିନ୍ତୁ ଆପଣଙ୍କୁ ଅଧିକ ଖର୍ଚ୍ଚ ଓ ଆର୍ଥିକ ଯୋଜନାରୁ ବଞ୍ଚିତ ରହିବାକୁ ହେବ, ନଚେତ୍ ଏହାଦ୍ୱାରା ଆପଣଙ୍କ ବେପାର କ୍ଷେତ୍ରରେ ପ୍ରଭାବ ମଧ୍ୟ ପଡ଼ିପାରେ। ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କ ଅଟୁଟ ପ୍ରେମ ପ୍ରାପ୍ତ ହେବା ସହିତ ବେପାରରେ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ସମାଜରେ କୀର୍ତ୍ତିମାନ ସମ୍ମାନ ପ୍ରତିଷ୍ଠା ହେବା ସହିତ ଯାହାଦ୍ୱାରା ଲୋକ ଆପଣଙ୍କର ମାର୍ଗଦର୍ଶନ କରିବେ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମା ଦୁର୍ଗାଙ୍କ କୃପାରୁ ଶୁଭ ସଂଯୋଗ ଘଟିବା ଦ୍ୱାରା ବା ସୃଷ୍ଟି ହେବା ଦ୍ୱାରା ଏମାନଙ୍କ ଜୀବନରେ ବହୁତ ଶୁଭ ଫଳ ନେଇ ଆସିବା ପାଇଁକି ଯାଉଛନ୍ତି ମା ଦୁର୍ଗା। ଏମାନଙ୍କ ପାଇଁ ନିର୍ମାଣାଧୀନ କାର୍ଯ୍ୟ ସମ୍ପନ୍ନ ହେବା ସହ ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। ବ୍ୟାଙ୍କ, ବୀମା, ନିବେଶ ପରି ଆର୍ଥିକ ଗତିବିଧିରୁ ଆପଣମାନେ ବ୍ୟସ୍ତ ରହିବେ। ବ୍ୟବସାୟ କ୍ଷେତ୍ରରେ ଆୟ ବୃଦ୍ଧି ହେବା ଫଳରେ ଆପଣମାନେ ମଧ୍ୟ ସେଥିରୁ ଲାଭ ମଧ୍ୟ ପାଇପାରିବେ। ସାଙ୍ଗସାଥିମାନେ ସାହାଯ୍ୟ କରିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣମାନଙ୍କ ସରକାରୀ କ୍ଷେତ୍ରରେ ଆପଣମାନଙ୍କୁ ସମ୍ପର୍କ ବୃଦ୍ଧି ହେବା ଫଳରେ ଭବିଷ୍ୟତରେ ଅତ୍ୟନ୍ତ ଲାଭଦାୟକ ହେବ। କର୍ମକ୍ଷେତ୍ରରେ ଅନେକ ଦିନର ଥିବା ଅଭିଳାଷ ବା ଆଶା ଆପଣଙ୍କର ଏବେ ପୂର୍ଣ୍ଣ ହୋଇପାରିବ। ମାନସିକତା ଏକାଗ୍ରତା ବଜାୟ ରହିବ ଆପଣଙ୍କର। ଆର୍ଥିକ ଦିଗରୁ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଏହି ସମୟରେ ପୈତୃକ ସମ୍ପତ୍ତି ନେଇ ପାରିବାରିକ ଦ୍ୱନ୍ଦ୍ୱରେ ସମାଧାନ ଘଟିବା ସହିତ ବାଦ ବିବାଦ ମଧ୍ୟ ଦୂର ହୋଇପାରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମନ ଅନୁକୂଳ ରୂପକ ଫଳପ୍ରାପ୍ତି ହେବା ସହ ଫଳରେ ଚିନ୍ତା ଭାବନା ଦୂରେଇ ଯିବ ଆପଣଙ୍କର। ଆର୍ଥିକ ଉନ୍ନତି ଦେଖାଦେବା ସହ ବ୍ୟବସାୟରେ ସାଧୁ ଓ ସଚ୍ଚୋଟ ଭାବ କର୍ମଯୋଗକୁ ଶ୍ରେଷ୍ଠତା କରି ସମ୍ମାନ ବା ପ୍ରତିଷ୍ଠିତ ଅଧିକାରୀ ହୋଇପାରିବେ। କର୍ମସନ୍ଧାନୀମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ପାଇପାରିବେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସମ୍ମାନ ଲାଭ କରିପାରିବେ। ଋଣ ଭାରଣ ଆପଣଙ୍କର ଦୂର ହୋଇଯିବ। ମାଲିମକଦ୍ଦମା, ମାନ ସମ୍ମାନ ଓ ପ୍ରତିଷ୍ଠା ଅଟୁଟ ରହିବା ସହିତ ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୀତି କ୍ଷେତ୍ରରେ ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ କଠିନ ପରିଶ୍ରମ ମଧ୍ୟ କରିବେ, ସେଥିରେ ମଧ୍ୟ ଆପଣମାନେ ସଫଳ ହୋଇପାରିବେ। ପାରିବାରିକ କ୍ଷେତ୍ରରେ ଭୋଗ ବିଳାସକୁ ତୁଚ୍ଛ ମନେକରି ଆପଣ ନିଜ କର୍ତ୍ତବ୍ୟକୁ, ସାଧନାକୁ ଭଗବତ ସେବା ଭଳି ମାନ୍ୟତା ଦେବା ଫଳରେ ଆପଣଙ୍କ ମନ ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳତା ଅର୍ଜନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ବୁଦ୍ଧି ବିବେକ ଖଟାଇ କାମ କରିବା ଦ୍ୱାରା ବା କର୍ତ୍ତବ୍ୟ କରିବା ଦ୍ୱାରା ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବା ପାଇଁକି ଯାଉଛି ମା ଦୁର୍ଗାଙ୍କ କୃପାରୁ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଜୀବନରେ ହସ ଖୁସିରେ ସମୟ ବିତେଇବା ପାଇଁକି ଯାଉଛନ୍ତି। ଆପଣମାନେ ଯଦି ବ୍ୟବସାୟରେ ଆଶାତୀତ ଅଛନ୍ତି, ସେଥିରେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିପାରିବ। ପୂର୍ବରୁ ଥିବା ପାରିବାରିକ ସମସ୍ୟା ଗୁଡ଼ିକ ଆପଣଙ୍କର ଧୀରେ ଧୀରେ ସମାଧାନ ହୋଇପାରିବ। ପାରିବାରିକ ଜୀବନ ଆପଣଙ୍କର ସୁଖଦ ରହିବ ବା ସୁଖମୟ ହେବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ଓ ଉପରିସ୍ଥ ଅଧିକାରୀଙ୍କ ପ୍ରିୟଭାଜନ ହେବେ। ସହଜ ସରଳରେ କର୍ମ ନିଯୁକ୍ତି ମଧ୍ୟ ପାଇପାରିବେ।
ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପ୍ରକାଶନ, ବାଣିଜ୍ୟ, କୃଷିଜାତ ଦ୍ରବ୍ୟ ବ୍ୟବସାୟରେ ଆଶାତୀତ ଲାଭ ମଧ୍ୟ ଆପଣ ପାଇପାରିବେ। ପ୍ରଶାସନିକ ସ୍ତରରେ ଉଚ୍ଚ ସମ୍ମାନ ପାଇପାରିବେ ବା ପଦୋନ୍ନତି ମଧ୍ୟ ହୋଇପାରିବ। ଛାତ୍ରଛାତ୍ରୀମାନେ କ୍ରୀଡ଼ା, କଳା, ସାହିତ୍ୟ କ୍ଷେତ୍ରରେ ମନୋଯୋଗ ଦେଇ ପ୍ରଶଂସା ମଧ୍ୟ ପାଇପାରିବେ। ଘରୋଇ କର୍ମକ୍ଷେତ୍ରରେ ସମ୍ମାନ ପ୍ରତିଷ୍ଠା ପାଇ ଅସ୍ଥିରତା ସମ୍ପୂର୍ଣ୍ଣ ଆପଣଙ୍କର ଦୂର ହେବା ସହିତ ଆର୍ଥିକ ଦୃଷ୍ଟିକୋଣରୁ ଅନୁକୂଳ ରହିବ, ଯାହାଫଳରେ ଆପଣମାନେ ଜାଗା, ଜମି, ଗୃହ, ବାହନ ଆଦି କ୍ରୟ କରିବାର ସୁଯୋଗ ମଧ୍ୟ ପାଇପାରିବେ। କୋର୍ଟ କଚେରୀ, ମାଲିମକଦ୍ଦମା, ବାଦ ବିବାଦ କ୍ଷେତ୍ରରେ ଜୟଯୁକ୍ତ ହେବେ ଆପଣମାନେ। ଏହି ସମୟରେ ଅତ୍ୟଧିକ କଠିନ ପରିଶ୍ରମ କରିବାର ଫଳ ଆପଣମାନଙ୍କୁ ମିଳିବ। ବ୍ୟବସାୟରେ ଅର୍ଥ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ରହିଛି। ସରକାରୀ କର୍ମଚାରୀମାନଙ୍କ ନିଜର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ପରିବାରଜନଙ୍କ ଉନ୍ନତିରେ ଆନନ୍ଦିତ ହେବା ସହିତ ଦାମ୍ପତ୍ୟରେ ସୁଖ ଉନ୍ନତି ହେବ ଆପଣଙ୍କର। ଶତ୍ରୁମାନେ ମିତ୍ରଭାବ ଆଚରଣ କରିବେ। ଆପଣମାନେ ପିଲାମାନଙ୍କ ଠାରୁ ବା ପିଲାମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଆପଣଙ୍କ ମନ ପ୍ରସନ୍ନ ରହିବା ସହିତ ଆପଣଙ୍କ ସମୟଟି ବହୁତ ଭଲରେ ବିତିପାରିବ ପରିବାର ସହିତ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ବର୍ଷର ଶେଷରେ ବା ଡିସେମ୍ବର 29ରେ ମା ଦୁର୍ଗାଙ୍କ କୃପାରୁ ଶୁଭ ସଂଯୋଗ ଘଟିବା ଦ୍ୱାରା ବା ସୃଷ୍ଟି ହେବା ଦ୍ୱାରା କେଉଁ 7 ଗୋଟି ରାଶି ଲାଭବାନ ହେବା ସହିତ ମା ଦୁର୍ଗାଙ୍କ କୃପା ଲାଭ କରିବା ପାଇଁକି ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।